ଯାହାଙ୍କୁ ଆପଣ ପୂଜା କରୁଛନ୍ତି, ଯେଉଁ ଦେବଦେବୀଙ୍କ ସ୍ୱରୂପରେ ବି ପୂଜା କରୁଛନ୍ତି, ସୂକ୍ଷ୍ମ ତତ୍ତ୍ୱରେ ତାଙ୍କ ସହିତ ସେଇ ନିର୍ଗୁଣ ପରମେଷ୍ଠୀଙ୍କୁ ସଂଯୁକ୍ତ କରାଇବାର ମହାଚେତନା ଭାବକୁ ନିଜ ମଧ୍ୟରେ ଅନୁଭବ କରନ୍ତୁ। ଏହି ତିନୋଟି ସୋପାନକୁ ନେଇ ଅନ୍ତଃ ପୂଜା ପ୍ରତିଫଳିତ ହୋଇଥାଏ। ତାହା ସହିତ ନିଜକୁ ଯେତେବେଳେ ଆପଣ ଦୃଢ଼ୀଭୂତ କରିବେ, ନିଜର ଚିନ୍ତା ଚେତନାକୁ ଦୃଢ଼ୀଭୂତ କରିବେ, ଅନ୍ତଃ ପୂଜା ଆପେ ଆପେ ଦୃଢ଼ୀଭୂତ ହୋଇଯିବ। ଏବଂ ଆଉ ଗୋଟିଏ ହେଲା ବାହ୍ୟ ପୂଜା। ଅନେକ ବ୍ୟକ୍ତି ଯୁକ୍ତି କରନ୍ତି କେବଳ ବାହ୍ୟ ପୂଜା ଆବଶ୍ୟକ, ଅନେକ ବ୍ୟକ୍ତି ଯୁକ୍ତି କରନ୍ତି କେବଳ ଅନ୍ତଃ ପୂଜା ଆବଶ୍ୟକ। ବାସ୍ତବରେ ଏହି ଉଭୟ ଆବଶ୍ୟକ ମନୁଷ୍ୟର ଜୀବନ ପାଇଁ। ଯେଉଁମାନେ ବାହ୍ୟ ପୂଜାକୁ ପ୍ରାଧାନ୍ୟ ଦେଉଛନ୍ତି, କାହିଁକି ଦେଉଛନ୍ତି ନା ଆଧ୍ୟାତ୍ମିକ ଶୃଙ୍ଖଳା ରକ୍ଷା ପାଇଁ, ନିଜକୁ ଶୃଙ୍ଖଳିତ କରିବା ପାଇଁ, ନିଜ ସହିତ ନିଜ ପରିବାର, ନିଜ ସମାଜ, ନିଜ ଜାତି ତଥା ନିଜ ଦେଶ, ସର୍ବୋପରି ବିଶ୍ୱ ଜନମାନସକୁ ଶୃଙ୍ଖଳିତ।